ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ସିଟି ଏବଂ ବିଏଡ଼୍ କରିବା ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯେପରି ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିଥିବେ, ବିଏଡ଼୍ର 600 ସିଟ୍ ବଢ଼ିଛି। ଆପଣ ଏଇଟାକୁ ନିଶ୍ଚିନ୍ତ ଶୁଣିଥିବେ, ଅଲରେଡ଼ି ଇନଫର୍ମେସନ୍ ପାଇସାରିଥିବେ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ। ବିଏଡ଼୍ରେ କୌଣସି ବି ସିଟ୍ ବଢ଼ିନାହିଁ, କିନ୍ତୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ସେଇ ଜିନିଷଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାର ଅନେକ ସାରା ଅଟୋନମାସ୍ କଲେଜରେ ବିଏଡ଼୍ ରହିଥିଲା, 2 ଇୟର୍ ବିଏଡ଼୍। ସେଇ ବିଏଡ଼୍ଟାକୁ ବର୍ତ୍ତମାନ ସମୟରେ ଆପଣଙ୍କର TESCERT, Teacher Education and State Council of Educational Research and Training, ସେଇ ଅଣ୍ଡରକୁ ଚାଲିଯିବ। ତା ସମସ୍ତ ଏକ୍ଜାମ୍ କଣ୍ଡକ୍ଟ କରିବ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଅନେକ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ କଥା କୁହନ୍ତି ଯେ କୌଣସି ଲେଟର୍ ଆପଣଙ୍କୁ ମିଳିବନି। ଆପଣ ଯାଇକି ଓଡ଼ିଶା ଇ ଡେସ୍ପାଚ୍ କିମ୍ବା ଇ ଡେସ୍ପାଚ୍ ଓଡ଼ିଶା ସର୍ଚ୍ଚ କରିନେବେ ଗୁଗଲରେ, ଆପଣ ସେଠି ସମସ୍ତ ନୋଟିଫିକେସନ୍, ସମସ୍ତ ଲେଟର୍ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଦେଖନ୍ତୁ ଏଟାର କ'ଣ ରହିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ନା କିଛି ସିଟ୍ ଇନକ୍ରିଜ୍ ହେଇଛି, ନା କିଛି ସିଟ୍ କମିଛି, କେବଳ ପରିବର୍ତ୍ତନ କରାଯାଇଛି ରୁଲ୍ସରେ। ଦେଖନ୍ତୁ, ଆପଣ ଯାଇକି ଦେଖିପାରିବେ ଏହାର ଯେଉଁ ସବଜେକ୍ଟ ରହିଛି। ଦେଖନ୍ତୁ, "Inclusion of admission of B.Ed 2-year program running under the administrative control of Higher Education Department in the admission process conducted by TE and SCERT from the session 2020-21." ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଯେ ଯେଉଁଗୁଡ଼ାକ ଆପଣଙ୍କର ବିଭିନ୍ନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଏଡ଼୍ ଥିଲା, ତା ବର୍ତ୍ତମାନ ସମୟରେ TE and SCERT ଅଣ୍ଡରକୁ ଯିବ ଏବଂ ଯେପରି ସିଟି ବିଏଡ଼୍ରେ ଏଣ୍ଟ୍ରାନ୍ସ କରାଯାଏ, ଠିକ୍ ସେହିପରି ଏଣ୍ଟ୍ରାନ୍ସ ପିଲାମାନେ ଦେବେ, ସେଗୁଡ଼ିକ କଲେଜରେ ଆଡ଼ମିସନ୍ କରିବେ। ଦେଖନ୍ତୁ, ଆମର ଜାଣିଛନ୍ତି ଷ୍ଟେଟ୍ ବିଏଡ଼୍ କେତେ ଥିଲା? 2000 ପ୍ଲସ୍ ଆଉ 600 ମିଶିକି ମାନେ ଆପଣଙ୍କର 2600 ସିଟ୍ ଥିଲା। ଏଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆଗରୁ ଆପଣଙ୍କ 2016 ପାଖରୁ 2600 ସିଟ୍ ହେଇଗଲାଣି, କାହିଁକିନା ବିଏଡ଼୍ ଥିଲା ଆପଣଙ୍କର ଯେଉଁଗୁଡ଼ାକ କଲେଜ, ସେଥିରେ 2000 ସିଟ୍ ଏବଂ ଏହା ସହିତ ଆପଣଙ୍କର ବିଭିନ୍ନ ଅଟୋନମାସ୍ କଲେଜରେ 600 ସିଟ୍ ମିଶିକି ଟୋଟାଲ୍ ଆପଣଙ୍କର 2600 ସିଟ୍ ଓଡ଼ିଶାରେ ହେଇସାରିଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ କେବଳ ଯେଉଁ ସେ ଅଲଗା ଗୁଡ଼ିକ କଲେଜ ଥିଲା, ସେଗୁଡ଼ିକ ଅଲଗା ଏକ୍ଜାମ୍ କରୁଥିଲେ ଏବଂ ମାର୍କ ସିଲେକ୍ସନ୍। ଏଇ ଯେଉଁ ଆପଣଙ୍କର ବିଜେପି କୁହନ୍ତୁ, ଭଦ୍ରକ କୁହନ୍ତୁ, ଡିଡି କଲେଜ କୁହନ୍ତୁ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ଯେଉଁ ଭବାନୀପାଟଣା କୁହନ୍ତୁ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜ ସୁନ୍ଦରଗଡ଼ କୁହନ୍ତୁ, ଖଲିକୋଟ କଲେଜ କୁହନ୍ତୁ, ଏମିତି ଅନେକ ସବୁ କଲେଜ ରହିଛି ଆପଣଙ୍କର। ସେଥିରେ ପାଖାପାଖି 12ଟା କଲେଜ ଥିଲା ଏବଂ ପ୍ରତ୍ୟେକ କଲେଜରେ 50 50 ସିଟ୍, 600 ସିଟ୍ ଥିଲା, ଯେଉଁଗୁଡ଼ାକ କି ସେମାନେ ଇଣ୍ଡିଭିଜୁଆଲି କିଏ ଏକ୍ଜାମ୍ କରୁଥିଲା, କିଏ ମାର୍କ ସିଲେକ୍ସନ୍ରେ କରୁଥିଲା ସେମାନଙ୍କର ଆଡ଼ମିସନ୍। ବର୍ତ୍ତମାନ ଏଇ ସମସ୍ତ କଲେଜ ଗୁଡ଼ାକର ଯେଉଁ ବିଏଡ଼୍ ସିଏଡ଼୍, ତା ବର୍ତ୍ତମାନ TESCERT ଅଣ୍ଡରକୁ ଚାଲିଲା, Teacher Education and State Council of Educational Research and Training, ତା ଅଣ୍ଡରକୁ ଚାଲିଗଲା। ଏମାନେ ଯେଉଁ ଏଇ କଲେଜରେ ଯେଉଁମାନେ ବି ବିଏଡ଼୍ କରିବେ, ଯେପରି ସେମାନେ ଇଣ୍ଡିଭିଜୁଆଲି ଆଗରୁ ଆବେଦନ କରୁଥିଲେ, ସେମାନଙ୍କୁ ଆଉ ଇଣ୍ଡିଭିଜୁଆଲି ଆବେଦନ କରିବା ପାଇଁ ପଡ଼ିବନି। ସେମାନେ ଏଇ ସିଟି ବିଏଡ଼୍ରେ ଆବେଦନ କରିବେ। ଯେଉଁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ହୁଏ, ସେମାନେ ଏଣ୍ଟ୍ରାନ୍ସ ଦେବେ। ସେ ଏଣ୍ଟ୍ରାନ୍ସ ବେସିସ୍ରେ ସେମାନେ ଏଇ କଲେଜରେ ଆଡ଼ମିସନ୍ ନେଇପାରିବେ। ଏଇ କଲେଜ ଗୁଡ଼ାକ ସେଲ୍ଫ ଫାଇନାନ୍ସ ମୋଡ଼୍ରେ ଥିଲା। ଯେଉଁ 12ଟି କଲେଜ ରହିଛି, ସେଗୁଡ଼ାକ ଆପଣଙ୍କର ସେଲ୍ଫ ଫାଇନାନ୍ସ ମୋଡ଼୍ରେ ଥିଲା। ବଟ୍ ବର୍ତ୍ତମାନ ଯେହେତୁ ଆପଣଙ୍କର TE and SCERT ଅଣ୍ଡରକୁ ଯାଇଛି, ତା ସେଲ୍ଫ ଫାଇନାନ୍ସ ହେବ କି ଆପଣଙ୍କର ରେଗୁଲାର କୋର୍ସ ହେଇଯିବ, ତା ବର୍ତ୍ତମାନ ସମୟରେ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଆପଣଙ୍କର TESCERT ଅଣ୍ଡରକୁ ଚାଲିଗଲା। ବର୍ତ୍ତମାନ ସିଟି ବିଏଡ଼୍ ଯେମିତି ଏଣ୍ଟ୍ରାନ୍ସ ଦିଅନ୍ତି, ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏ ସମସ୍ତ କଲେଜରେ, ସେମାନେ ଆଉ ଇଣ୍ଡିଭିଜୁଆଲି ଆବେଦନ କରିବେନି। ସେମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଫର୍ମ ସେମାନେ ଆବେଦନ କରିବେ, ଯେପରି ସାମ୍ସ ଓଡ଼ିଶାରେ, ଏବଂ ଏଇ ସମସ୍ତ କଲେଜରେ ଆଡ଼ମିସନ୍ ହେବେ। ଏଇଟା ହେଉଛି ଆପଣଙ୍କର ମାନେ ସଠିକ୍ ଖବର। ଯେଉଁ ଆପଣଙ୍କର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି 600 ସିଟ୍ ବଢ଼ିଗଲା, ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏ 600 ସିଟ୍ ଥିଲା, ବର୍ତ୍ତମାନ ସେଇଟା ଯାଇ ସେଠି ଏଡ଼୍ ହେଇଗଲା। ଯେଉଁ ଆପଣଙ୍କର TESCERT ଅଣ୍ଡରରେ ମାନେ ସେଠି ଏଡ଼୍ ହେଇଗଲା। ସେଠି ଆପଣଙ୍କର ସେଇ 2600 ସିଟ୍ ଥିଲା, ବର୍ତ୍ତମାନ ଏବେ ବି ସେଇ 2600 ସିଟ୍ ଅଛି, କୌଣସି ସିଟ୍ ବଢ଼ିନାହିଁ। ଆପଣଙ୍କୁ ସେଇଟା କେବଳ ଗୋଟେ ଭ୍ୟୁଜ୍ ନେବା ପାଇଁ ବିଭିନ୍ନ ମାନେ ଡିମୋଟିଭେଟେଡ଼ କରିବା କଥା ହେଇପାରେ, ବଟ୍ ସେତିକି ସିଟ୍ ଆପଣଙ୍କର ବର୍ତ୍ତମାନ ମଧ୍ୟ ରହିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.